ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆସିକରି ଏ ଉତ୍ସବରେ ଯୋଗ ଦେବା, ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳ। ଆଜି ଆମ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ସିରିଗିଡ଼ାର ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଯେଉଁ ଅନୁଷ୍ଠିତ ଆଜି ହେଇଯାଇଛି, ଆଉ ଆଜି ମୁଁ ବଡ଼ ସୌଭାଗ୍ୟ ପ୍ରାପ୍ତ ହେଲି ଯେ ମୋତେ ଏଠି ଅତିଥି ହିସାବରେ ଆଜି ଏ ସିରିଗୁଡ଼ାବାସୀ ଏବଂ ଏ ଉଚ୍ଚ ବିଦ୍ୟାଳୟ ଆଜି ମୋତେ ସୁଯୋଗ ଦେଲେ। ନିଶ୍ଚିତ ଭାବରେ 1974 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏ ସିରିଗିଡ଼ା ଉଚ୍ଚ ବିଦ୍ୟାଳୟ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ମାନ୍ୟତା ପାଇବା ଏବଂ 50 ବର୍ଷ ଅତିବାହିତ କରିବା ଏ ଅଞ୍ଚଳରେ ଅନେକ ଲୋକଙ୍କୁ ଏ ଜିଲ୍ଲାର ସେବା କରାଇବାରେ, ରାଜ୍ୟର ସେବା ଦେବାରେ ଏବଂ ଦେଶର ସେବା ଦେବାରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଆଜି ଶିକ୍ଷା କ୍ଷେତ୍ରରେ ବ୍ୟାପକ ଭାବରେ ପରିବର୍ତ୍ତନ କରିବା ପାଇଁ ଏକ ପ୍ରାଥମିକ ସ୍ତରର ଶିକ୍ଷାକୁ ମଡ଼େଲ ଆକାରରେ ଗୋଟେ ଆଣିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ NEP 2020, ଜାତୀୟ ଶିକ୍ଷାନୀତି 2020କୁ ଯେତେବେଳେ ସାରା ଭାରତବର୍ଷରେ ପ୍ରୟୋଗ କଲେ ଆଇନ ଆଣିକରି, ଓଡ଼ିଶାରେ 5 ବର୍ଷ ପରେ ବିଳମ୍ବରେ ହେଲା। ଗତ 5 ବର୍ଷରେ ଗତ ସରକାର ତାକୁ ଆଗ୍ରହ ପ୍ରକାଶ କରିନଥିଲେ। ଆମ ସରକାର ଆସିଲା ପରେ ଆଜି ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଏଥିରେ ପିଏମ୍ ଶ୍ରୀ ଯୋଜନା, ଐତିହ୍ୟ ବିଦ୍ୟାଳୟ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗଢ଼ିବା ପାଇଁ ପିଏମ୍ ପୋଷଣ ଏବଂ ବିଶେଷ କରିକିରି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ସେମାନେ ଶିକ୍ଷା କ୍ଷେତ୍ରରେ ସ୍ୱାଧୀନ ଚିନ୍ତା ଭାବରେ ରହିକରି ପାଠ ପଢ଼ିବେ, ଡ୍ରପ୍ ଆଉଟ୍ ପିଲାମାନଙ୍କୁ କିଭଳି ଭାବରେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ ସେମାନେ ଡ୍ରପ୍ ଆଉଟ୍ ହାର କମାଇବା ପାଇଁ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ଏଇଭଳି ଭାବରେ ଶିକ୍ଷାରେ ଏକ ବ୍ୟାପକ ସଂସ୍କାର ଆଣିବା ପାଇଁ, ପରିବର୍ତ୍ତନ ଆଣିବା ପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରୁଛୁ। ଆଉ ସେଥିପାଇଁ ଚଳିତ ବର୍ଷ ମଧ୍ୟ ବଜେଟରେ ରାଜ୍ୟ ସରକାର ସର୍ବାଧିକ 31,000 କୋଟିରୁ ଅଧିକ ଟଙ୍କାର ଏ ବଜେଟରେ ମଧ୍ୟ ପ୍ରାବଧାନ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷାରେ ବ୍ୟାପକ ପରିବର୍ତ୍ତନ ହେବ ଓଡ଼ିଶାରେ ଆଉ କେନ୍ଦୁଝର ଜିଲ୍ଲାରେ ମଧ୍ୟ। ଏଣୁ ନିଶ୍ଚିତ ଭାବରେ ଆଜି ଏଭଳି ଏକ ସିରିଗିଡ଼ା ଅଞ୍ଚଳରେ, ଏକ ଉପାନ୍ତ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ଯେଉଁଠି ବି 50 ବର୍ଷ ପୂର୍ବରେ ଯେଉଁମାନେ ଏ ବିଦ୍ୟାଳୟକୁ ପ୍ରତିଷ୍ଠା କରିବା ପାଇଁ ଲାଗିଥିଲେ, ଅଭାବ ଅନଟନ ଭିତରେ ମଧ୍ୟ ଏହାକୁ ପ୍ରତିଷ୍ଠା କରିଥିଲେ। ଆଜି ଆମ ପିଲାମାନେ, ଆଜି ଏ ଗ୍ରାମବାସୀ, ଅଞ୍ଚଳବାସୀ ଭାରି ଖୁସି ଏବଂ ସୌଭାଗ୍ୟ ଲାଭ କରିଛନ୍ତି ଯେ ଏ ଅଞ୍ଚଳରେ ଆଜି ଗୋଟେ ସ୍କୁଲ ଆଜି ସାରା ଓଡ଼ିଶାକୁ ଆଜି ପରିଚୟ ଦେବ ଏବଂ ତାହାର ଇଏ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରୁଛି, ବିକାଶର ପ୍ରଗତି ପଥରେ ଆଗକୁ ଚାଲିବ ଆଉ ନିଶ୍ଚିତ ଭାବରେ ଶିକ୍ଷାର ଏ ଅଞ୍ଚଳ ପୂର୍ଣ୍ଣାଙ୍ଗତା ଆସିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।